ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ମୁଁ ଅରବିନ୍ଦ, ଆମର ୟୁଟ୍ୟୁବ୍ ଚ୍ୟାନେଲ୍ ଜନସେବା କେନ୍ଦ୍ର ମାଗୁରା ଧନମଣ୍ଡଳକୁ। ତ ଷ୍ଟୁଡେଣ୍ଟ, ପୁଣି ଏକ ଜବ୍ ପୋଷ୍ଟ ନେଇକି ମୁଁ ଆସିଯାଇଛି। ଚାଲନ୍ତୁ, ଡେରି ନ କରିକି ଭିଡ଼ିଓକୁ ଆରମ୍ଭ କରିବା। ତ ଷ୍ଟୁଡେଣ୍ଟ, ଡେସ୍କଟପ୍ରେ ଆପଣ ଦେଖିପାରୁଥିବେ NLC India limited ତରଫରୁ ଗୋଟେ ଭ୍ୟାକେନ୍ସି ଆସିଛି। ଯେଉଁ NLC India limited, ତା ପୂର୍ବରୁ ଆପଣ କମ୍ପାନୀ ବିଷୟରେ ଟିକେ ଜାଣି ଦେଖନ୍ତୁ। NLC India Limited is a central public sector undertaking under administrative control of Ministry Coal, Government of India. NLC India Limited ଇଏ ହେଉଛି ଅଣ୍ଡରଟେକିଂ କାହାର ନା ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆର। କୋଲ୍ ଆଣ୍ଡ ମାଇନିଂ କ୍ଷେତ୍ରରେ ଇଏ କାମ କରୁଛି, ଯେଉଁଟାକି ଆପଣ ଦେଖିଥିବେ କୋଲ୍ ଆଣ୍ଡ ମାଇନିଂ କମ୍ପାନୀ, କୋଇଲା କ୍ଷେତ୍ରରେ କାମ କରୁଛି। ବହୁତ ହି ବଡ଼ କମ୍ପାନୀ ଅଛି। ଯଦି ଆମେ କମ୍ପାନୀ ୱାଇଜ୍ ଦେଖିବା, ଆପଣ ଦେଖିପାରୁଥିବେ ବହୁତ ପାୱାର ଷ୍ଟେସନରେ କହିପାରିବେ, ଯେମିତି NTPC ଆପଣ ଜାଣିଥିବେ। NTPC ଯେମିତିକି ଆପଣ ପାୱାର ଷ୍ଟେସନ୍ ଅଛି, ଆର୍ ବି ସେମିତି କୋଲ୍ ମାଇନିଂରେ ପାୱାର ଷ୍ଟେସନ୍ ଅଛି। ମାଇନିଂ ବି ହେଉଛି, କୋଲ୍ ବି ଏଥିରେ ପ୍ରଡକ୍ସନ୍ କରାଯାଏ। ତ ନୋଟିସଟା ଦେଖିବା, କ'ଣ ଟୋଟାଲ୍ ଡିଟେଲ୍ସ ଅଛି, ମୁଁ ଏ ବିଷୟରେ କହିବି ଆପଣଙ୍କୁ। NLC India Limited Graduate and Technician Apprentice Recruitment 2024. ତ ଏଥିରେ ଆପ୍ରେଣ୍ଟିସ୍ ପାଇଁ ଆସିଛି ଭ୍ୟାକେନ୍ସି। ଟୋଟାଲ୍ ଅଛି 588ଟି, ଯେଉଁଠିକି ଆପଣ ଟ୍ରେନିଂ ପିରିୟଡ଼ କହିପାରିବେ। ଡିପ୍ଲୋମା ପିଲାଙ୍କ ପାଇଁ ବହୁତ ବଢ଼ିଆ ଅଛି। ଆଉ ଯେଉଁମାନେ BSc nursing କରିଛନ୍ତି, ନର୍ସିଂ ପୋଷ୍ଟ ବି ଆସିଛି। ଦୁଇଟି ପୋଷ୍ଟ ଏଥିରେ କମ୍ବାଇନ୍ ଅଛି। ତ ଫାର୍ଷ୍ଟ ଅଫ୍ ଦେଖିବା, ଟୋଟାଲ୍ ପୋଷ୍ଟ ଆମର 588ଟି ପୋଷ୍ଟ ଅଛି। ଓକେ, ତ ଇମ୍ପୋର୍ଟାଣ୍ଟ ଡେଟ୍ କେବେଠୁ ଷ୍ଟାର୍ଟ ହେଲା? 9/12/2024ରୁ ଷ୍ଟାର୍ଟ ହେଲା। ତାମାନେ ପହରଦିନ ଏଇଟା ଅନଲାଇନ୍ ଆପ୍ଲାଏ ଷ୍ଟାର୍ଟ ହେଇଗଲା। 10ଟା, ସକାଳ 10ଟାରୁ ଷ୍ଟାର୍ଟ ହେଇଛି। Last date of apply online ଯେଉଁଟାକି ଆମର 23/12/2024। ତାମାନେ ବହୁତ କମ୍ ଦିନ ଅଛି। ମାନେ 10ରୁ ଆପଣ କାଲକୁଲେସନ୍ ଯଦି କରିବେ, 12 ଦିନ ପ୍ରାୟ ପାଖାପାଖି ହାତରେ ଅଛି। ସୋ ସେଇ 12 ଦିନ ଭିତରେ ଆପଣ ଏଇଟାକୁ ଆପ୍ଲାଏ କରନ୍ତୁ, ଡକୁମେଣ୍ଟ ରେଡ଼ି କରିଦିଅନ୍ତୁ, ଯେଉଁଟାକି ଲାଷ୍ଟ ଡେଟ୍ ଆମର 23 ଡିସେମ୍ବର, ଏଇ ମାସ 23 ତାରିଖରେ ସରିବ। ତ last date of submission hard copies online registered application date time 3 ଜାନୁଆରୀ 2025। ତ ଅନଲାଇନ୍ରେ ହାର୍ଡ଼ କପି ଯେଉଁ ଅଛି ଆପଣଙ୍କର ଡକୁମେଣ୍ଟ, ସେଇଟା ସବମିଟ୍ କରିବା ପାଇଁ ଜାନୁଆରୀ 3ରେ ଆପଣଙ୍କର ସେଇଟା ଲାଷ୍ଟ ଡେଟ୍ ରହିବ। Date of display candidate call certificate verification, certificate ଯେଉଁ ଆପଣଙ୍କର ଭେରିଫିକେସନ୍ ହେବ 10 ତାରିଖ, ଜାନୁଆରୀ 10ରେ ଭେରିଫିକେସନ୍ ହେବ। Date of certificate verification, okay, ଏଟା call for certificate verify date ଦେଇଛି। ତ ଏଥିରେ total date of certificate verification ଯେଉଁଟାକି 20ରୁ 24 ଭିତରେ ଆପଣଙ୍କ ସାର୍ଟିଫିକେଟ୍ ଭେରିଫାଏ ହେଇଯିବ। ନେକ୍ସଟ ରହୁଛି date of display provisional selected candidate। ତାମାନେ 30 ସୁଦ୍ଧା ସିଲେକ୍ଟେଡ୍ କ୍ୟାଣ୍ଡିଡେଟ୍ ଚୟନ କରାଯିବ। ଜାନୁଆରୀ 30, 2025 ସୁଦ୍ଧା ଆପଣ ସର୍ଟ ଲିଷ୍ଟ ଆସିଯିବ। ତାପରେ reporting and candidate get for joining ଯେଉଁଟାକି ଆପଣଙ୍କ ଆସିବ 10/2, ଫେବୃଆରୀ 10 ସୁଦ୍ଧା ଆପଣ ଜଏନିଂ ଲେଟର୍ ପାଇଯିବେ। ତ ଇଏ ଥିଲା ଆପଣଙ୍କର ଡେଟ୍। ଓକେ, ତାପରେ ଏଜ୍ ଲିମିଟ୍ କ'ଣ ମାଗିଛି? Age limit follow as per ଆପଣଙ୍କର ରୁଲ୍ସ ହିସାବରେ ଯେଉଁ ଡେଟ୍ ଅଛି, ସେଇ ହିସାବରେ ଆମେ ଦେଖିବା ନୋଟିସ୍ରେ କ'ଣ ଡେଟ୍ ମାଗିଛି। କ୍ୱାଲିଫିକେସନ୍ ପାଇଁ ମାଗିଛି ଆପଣଙ୍କର, ମୁଁ ଯେମିତି କହୁଥିଲି, BSc nursing, ଯେଉଁ ପିଲା ନର୍ସିଂ କରିଛନ୍ତି, ବିଏସ୍ସିରେ BSc nursing post କରିଛନ୍ତି, ସେମାନେ ପକାଇ ପାରିବେ। ଆଉ ଡିଗ୍ରୀ ଇଞ୍ଜିନିୟରିଂରେ ଆପଣ ଯେମିତିକି ବିଟେକ୍ କରିଥିବେ କିମ୍ବା ଆପଣ ଡିପ୍ଲୋମା କରିଛନ୍ତି, ତାହେଲେ ଆପଣ ପକାଇ ପାରିବେ। ତ ଭ୍ୟାକେନ୍ସି ଦେଖିବା, ଭ୍ୟାକେନ୍ସି କ'ଣ କ'ଣ ପୋଷ୍ଟ ଅଛି, କେଉଁ ସେକ୍ଟର ଉପରେ ପୋଷ୍ଟ ଅଛି। ମେକାନିକାଲ ଇଞ୍ଜିନିୟରିଂ ଉପରେ ଆପଣଙ୍କୁ 84 ପୋଷ୍ଟ ଅଛି। Mechanical engineering, electrical engineer 81, civil engineering 26, instrumentation engineering 12, chemical engineering 10, mining engineering 49, computer science engineering 45, electronics and communication engineering 4, ନର୍ସିଂର post ଅଛି 25। ତ ଇଏ ଥିଲା ଆପଣଙ୍କର ଗ୍ରେଡ୍ ଆପ୍ରେଣ୍ଟିସ୍ର ଅଛି, ସରି, ଗ୍ରାଜୁଏଟ୍ ଆପ୍ରେଣ୍ଟିସ୍ର ଅଛି। ଯେଉଁଠିକି ଆମର ଟେକ୍ନିସିଆନ୍ ଆପ୍ରେଣ୍ଟିସ୍ରେ କ'ଣ ଅଛି? Mechanical engineering 77, electrical engineering 73, civil engineering 19, instrumentation ଇଞ୍ଜିନିୟରିଂରେ 7, chemical ଇଞ୍ଜିନିୟରିଂର କିଛି ନାହିଁ, ମାଇନିଂ ଇଞ୍ଜିନିୟରିଂରେ 30, କମ୍ପ୍ୟୁଟର ସାଇନ୍ସ ଇଞ୍ଜିନିୟରିଂରେ 18, ଇଲେକ୍ଟ୍ରୋନିକ୍ସ ଆଣ୍ଡ କମ୍ୟୁନିକେସନ୍ ଇଞ୍ଜିନିୟରିଂରେ 8, ନର୍ସିଂରେ 20। Total 88, 588 post ରହୁଛି ଟୋଟାଲ୍, ଦୁଇଟି ଗ୍ରାଜୁଏଟ୍ ଆପଣଙ୍କର ମିଶେଇକି ଆଉ ଟେକ୍ନିସିଆନ୍ ମିଶେଇକି। ତ ଏବେ ଦେଖିଦେବା ନୋଟିସ୍ଟି ଟୋଟାଲ୍। ଏଇଟା ହେଉଛି ଆପଣଙ୍କର ନୋଟିସ୍, ଯେଉଁଟାକି ଆମର NLC India limited ଉପରେ ନୋଟିସ୍ ଜାରି ହେଇଛି, ଅଫିସିଆଲି ନୋଟିସ୍ ଏଇଟା। ତ ଏଥିରେ ପୁରା ଡିଟେଲ୍ସ ଅଛି। 336 ହେଉଛି ଆପଣ ଗ୍ରାଜୁଏଟ୍ ଆଉ ଟେକ୍ନିସିଆନ୍ 252। ତ ସାଲାରୀ କ'ଣ ରହିବ? ସାଲାରୀ ରହିବ 15,028 ଟଙ୍କା ଆପଣଙ୍କର BSc nursing ମାନଙ୍କ ପାଇଁ। ଆଉ ଗ୍ରାଜୁଏଟ୍ ଇଞ୍ଜିନିୟରିଂ ପାଇଁ ବି ସେଇ ପ୍ରାଇସ୍ ଆପଣଙ୍କର ସାଲାରୀ ରହିବ 15,028 ଟଙ୍କା ଗ୍ରାଜୁଏଟ୍ ପାଇଁ। ଆଉ ଟେକ୍ନିସିଆନ୍ ପାଇଁ ରହିବ 12,524 ଟଙ୍କା। ତାମାନେ ମନ୍ଥଲି ସାଲାରୀ ଆପଣଙ୍କର ଭଲ ଅଛି ଆଉ ଆଗକୁ ନିହାତି ଭାବରେ ବଢ଼ିବ। ଆପଣ ଜାଣିଥିବେ, ଇଏ ତ ଆପଣ କହିପାରିବେ ଗଭର୍ଣ୍ଣମେଣ୍ଟ ଅଣ୍ଡରଟେକିଂ ଅଛି, ତ ନିହାତି ଭାବରେ ଆପଣଙ୍କୁ ଭଲ ସାଲାରୀ ଆଗକୁ ମିଳିବ। ଇଏ ଟ୍ରେନିଂ ପିରିୟଡ଼, ଠିକ୍ ଅଛି। ତ ଆପଣଙ୍କର ଡକୁମେଣ୍ଟ କ'ଣ କ'ଣ ଦରକାର, ମୁଁ ସେଇଟା ଦେଖିଦେବି। ଏଜ୍ ଆପଣ କହୁଥିଲେ ନା, କେତେ ଏଜ୍ ମାଗିଥିଲା? ଓକେ, ଦେଖିଦେବା ଏଜ୍ କେତେ, ଏଜ୍ କ୍ରାଇଟେରିଆ କ'ଣ ମାଗିଛି। ତ ଏଥିରେ ଏଜ୍ କ୍ରାଇଟେରିଆ କିଛି ମାଗିନି। 2020, 2021, 22, 23, 24 ଭିତରେ ଯେଉଁ ପିଲା ଏକ୍ଜାମ୍ ଦେଇଛନ୍ତି, ସେମାନେ ପକାଇ ପାରିବେ। ଆଉ ଆପଣଙ୍କର ଡକୁମେଣ୍ଟ କ'ଣ ଦରକାର ହେଉଛି, ମୁଁ ଦେଖିଦେଉଛି ଡକୁମେଣ୍ଟ କ'ଣ କ'ଣ ଦରକାର ହେଉଛି। ଓକେ, ଡକୁମେଣ୍ଟ ହେଉଛି ଆପଣ 10th marksheet ଆଉ college transfer certificate, community certificate ଯେମିତିକି caste, SC, ST, OBC, EWS certificate, degree certificate, diploma certificate, provisional certificate, marksheet ରହିବ, ସେମିଷ୍ଟର ୱାଇଜ୍ ମାର୍କସିଟ୍ ରହିବ। ଆଉ ଡିଜେବିଲିଟି ଯଦି ସେଇ କେସ୍ରେ ଥିବେ, ତାହେଲେ PWD certificate ଦରକାର ପଡ଼ିବ। ଯଦି ଆପଣ ଏକ୍ସ ସର୍ଭିସ୍ ମ୍ୟାନ୍, ତାହେଲେ ବି ଆପଣଙ୍କର ପ୍ରୁଫ୍ ଦରକାର ପଡ଼ିବ। ତାର formatting showing method arriving percentage of marks engineering graduate diploma can be downloaded. ତ ଏସବୁ ଆପଣଙ୍କର ଡକୁମେଣ୍ଟ ଦରକାର ପଡ଼ିବ। ତ ନିହାତି ଭାବରେ ଆଶା କରୁଛି ଭିଡ଼ିଓଟି ନିହାତି ଭାବରେ ଆପଣଙ୍କୁ ପସନ୍ଦ ଆସିଥିବ। ଜବ୍ଟି ଭଲ ଭାବରେ ନିହାତି ଭାବରେ ଆପଣମାନେ ପକାଇବେ। ଆଉ ଯେହେତୁ କୋଲ୍ ମାଇନିଂରେ ଯେଉଁ ପିଲା ବି ଇଣ୍ଟରେଷ୍ଟ ଅଛନ୍ତି କାମ କରିବା ପାଇଁ, ଗଭର୍ଣ୍ଣମେଣ୍ଟ ଜବ୍ କରିବା ପାଇଁ, ନିହାତି ଭାବରେ ଆମକୁ କଣ୍ଟାକ୍ଟ କରନ୍ତୁ। ତଳେ ଯେଉଁ ଦୁଇଟା ନମ୍ବର ଦିଆହେଇଛି, କଲ୍ କରନ୍ତୁ, ହ୍ୱାଟ୍ସଆପ୍ କରନ୍ତୁ। ନିହାତି ଭାବରେ ଆପଣ ଡକୁମେଣ୍ଟ ସେଣ୍ଡ କରନ୍ତୁ, ଆମେ ଅନଲାଇନ୍ ଆପଣଙ୍କର ଆବେଦନ କରିଦେବୁ। ତ ଆଶା କରୁଛି କି ଯଦି କିଛି ଡାଉଟ୍ ଥିବ, ତଳେ ଭିଡ଼ିଓରେ ନିହାତି ଭାବରେ ତଳେ ଯେଉଁ କମେଣ୍ଟ ବକ୍ସ ଅଛି, କମେଣ୍ଟରେ କମେଣ୍ଟ କରନ୍ତୁ, ତାହାର ରିପ୍ଲାଏ ଆମେ ନିହାତି ଭାବରେ ଦେବୁ। ତ ଯଦି ଭିଡ଼ିଓଟି ନିହାତି ଭାବରେ ଆପଣ ୟୁଟ୍ୟୁବରେ ଦେଖୁଛନ୍ତି, ନିହାତି ଭାବରେ ଆମର ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଯେଉଁ ନାଲି ବଟନ୍ ଅଛି, କ୍ଲିକ୍ କରିକି ସବସ୍କ୍ରାଇବ୍ କରିଦିଅନ୍ତୁ, ଯାହାଫଳରେ ଆମେ ବି ଭିଡ଼ିଓ ଅପଲୋଡ଼ କରିବୁ, ସିଧାସଳଖ ଆପଣଙ୍କୁ ନୋଟିଫିକେସନ୍ ଆସିଯିବ, କୌଣସି ଭିଡ଼ିଓ ଆପଣଙ୍କୁ ମିସ୍ ହେବନି। ଯଦି ଆପଣ ଆମ ଭିଡ଼ିଓକୁ ଫେସବୁକ୍ରେ ଦେଖୁଛନ୍ତି, ନିଶ୍ଚିତ ଭାବରେ ଆପଣ ଫ୍ରେଣ୍ଡ ସର୍କଲ୍, ଫ୍ୟାମିଲି ମେମ୍ବରକୁ ସେୟାର କରନ୍ତୁ। ବହୁତ ଲୋକଙ୍କ ପାଖରେ ପହଞ୍ଚିଲେ ନିହାତି ଭାବରେ ସେମାନେ ଆପ୍ଲାଏ କରିବେ। ବହୁତ ଲୋକ ପିଲା ବି ଅଛନ୍ତି ଜବ୍ ପାଇଁ, ତ ନିହାତି ଭାବରେ ସେମାନେ ଆବେଦନ କରିବେ। ଆଶା କରୁଛି ଏ ଭିଡ଼ିଓଟି ନିହାତି ଭାବରେ ଆପଣଙ୍କୁ ଭଲ ଲାଗିଥିବ। ପୁଣି ଦେଖା ହେବା ନୂଆ ଜବ୍ ପୋଷ୍ଟ ସହିତ। ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। Good bye.